ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଡାକରାର ପ୍ରଭାବ ବି ଦେଖିବା ପାଇଁ ମିଳୁଛି। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଖବର। ରାୟଗଡ଼ାରେ ଭାରତ ବନ୍ଦ ଧର୍ମଘଟ ବେଳେ ଅଘଟଣର ଇଏ ଚିତ୍ର ଆସୁଛି, ଯାହା ଶିରିଗୁଡ଼ା ଛକରେ ଆନ୍ଦୋଳନ ସ୍ଥଳକୁ ମାଡ଼ିଗଲା ପୋଲିସ ବସ୍ ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଆନ୍ଦୋଳନକାରୀ। ବସ୍ରେ 2 ଜଣ ପୋଲିସ ଅଧିକାରୀ ବି ରହିଥିଲେ ଏବଂ 38 ଜଣ ସିପାହୀ ଥିଲେ। ଏମାନେ ଡ୍ୟୁଟିରେ ନବରଙ୍ଗପୁର ଯାଉଥିଲେ। ଭାରତ ବନ୍ଦ ଡାକରାର ପ୍ରଭାବ ରାୟଗଡ଼ା ସହରରେ ଦେଖିବା ପାଇଁ ମିଳିଛି। କପିଳାସ ଛକ ଏବଂ ଶିରିଗୁଡ଼ା ଛକରେ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ସହରର ବିଭିନ୍ନ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ବସ୍ ମାଡ଼ିଯିବାର ଚିତ୍ର। ରାୟଗଡ଼ା ବସ୍ଷ୍ଟାଣ୍ଡରେ ବସ୍ ସେବା ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋଟିଏ ପଟର ଚିତ୍ର ରହିଛି। ଅନ୍ୟପଟେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ବସ୍ରେ 2 ପୋଲିସ ଅଧିକାରୀ ଏବଂ 38 ସିପାହୀ ଥିବା ସମୟରେ ବସ୍ଟି ଆନ୍ଦୋଳନକାରୀଙ୍କ ଉପରକୁ ମାଡ଼ି ଯାଇଥିଲା ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏହା ବ୍ୟତୀତ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି ଏବଂ
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜ୍ଞା, ଆଜିର ବନ୍ଦ ଡାକରା ଆମେ ଦେଇନୁ, ସର୍ବଭାରତୀୟ ସ୍ତରରେ ଦିଆଯାଇଛି। ଭାରତ ଯାକ ବନ୍ଦ ଆଜି। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ପ୍ରାଇଭେଟାଇଜେସନ, ଏ ସବୁ ସମସ୍ୟାକୁ ନେଇ ଆଜି ସାଧାରଣ ଜନତାଙ୍କର ସମସ୍ୟାକୁ ନେଇ ଆଜି ଭାରତ ବନ୍ଦ ବନ୍ଦୋବସ୍ତ କରୁଛୁ। ତତ୍ସଙ୍ଗେ ସଙ୍ଗେ ସରକାରୀ କାର୍ଯ୍ୟାଳୟ, school college, private school college, ସରକାରୀ ସ୍କୁଲ କଲେଜକୁ ବନ୍ଦ କରିବୁ। ଆଶା କରୁଛୁ ଆମର 100% ସଫଳ ହେବ। ସରକାର ଉପରେ ଏହାର ନିଶ୍ଚିନ୍ତ ଭାବରେ ଚାପ ରହିବ।
ଫେଡେରେସନ ଜିନ୍ଦାବାଦ, ଅଲ୍ ଟ୍ରେଡ୍ ୟୁନିୟନ ଫେଡେରେସନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଭାରତ ବନ୍ଦ ସଫଳ କର, ଭାରତ ବନ୍ଦ।
ସଫଳ କର, ସଫଳ କର।
କେନ୍ଦ୍ର ସରକାର ତୁମର ମନୋପଲି ଶାସନ ବନ୍ଦ କର,
ବନ୍ଦ କର, ବନ୍ଦ କର।
ନିରଞ୍ଜନ ପାଳ ରହୁଛନ୍ତି ଆମ ସହିତ ସହଯୋଗୀ ବର୍ତ୍ତମାନ। ଏବଂ ନିରଞ୍ଜନ, ଆମକୁ ଟିକେ ପୁରା ସୂଚନା ଦିଅନ୍ତୁ, ବନ୍ଦର ପ୍ରଭାବ ସମ୍ପର୍କରେ ତ କୁହନ୍ତୁ ଏବଂ ଇଏ ଯେଉଁ ଗୋଟିଏ ଅଘଟଣ ଘଟୁଥିଲା ଏବଂ ବସ୍ ମାଡ଼ି ଯାଇଥିଲା, ଆନ୍ଦୋଳନକାରୀ ଯେଉଁମାନେ ବସିଥିଲେ ସେ ବାବଦରେ କ'ଣ ସୂଚନା?
ମୌସୁମୀ, ଇଏ ହେଉଛି ଆନ୍ଦୋଳନ ସ୍ଥଳ ଏବଂ ଆନ୍ଦୋଳନ ସ୍ଥଳରେ ଆନ୍ଦୋଳନ ଚାଲିଥିଲା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ। ପୁଲିସ ମଧ୍ୟ ଉପସ୍ଥିତ ଥିଲା। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିପାରୁଛି, ଯୋଉ ଅଘଟଣ ଘଟିଲା, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା, ଅଘଟଣ ଘଟିଲା। ଇଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବେ ସାମଗ୍ରୀ ଗୁଡାକ, ଚେୟାର ଗୁଡାକ, ଟେବୁଲ ଗୁଡାକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସିଧାସଳଖ ପୋଲିସ ଗାଡି, ଯୋଉ ପୋଲିସ ଗାଡିରେ 38 ଜଣ ସିପାହୀ ଏବଂ 2 ଜଣ ପୋଲିସ ଅଧିକାରୀ ବସିଥିଲେ, ସେମାନେ ରାୟଗଡ଼ାରୁ ଡ୍ୟୁଟି କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଯାଉଥିଲେ ଏବଂ ସେଇ ସମୟରେ ହିଁ ହଠାତ୍ ଗାଡ଼ିଟା ମାଡ଼ି ଆସିଲା। ମାଡ଼ି ଆସିଲା ପରେ ଯୋଉ ଆନ୍ଦୋଳନ ସ୍ଥଳରେ କିଛି କର୍ମୀ ଥିଲେ, ସେମାନଙ୍କ ଉପରେ ବସଟି ବୁଲାଣି ଦେଇ ଯାଇଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତିଥିଲେ ଏବଂ କିଛି ସାମ୍ବାଦିକ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ମଧ୍ୟ ବସଟି ପଳେଇ ଆସିଥିଲା ଏବଂ ସାମ୍ବାଦିକ ମଧ୍ୟ ଗୁରୁତର ହେବାର ଆଶଙ୍କା ଥିଲା। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଘଟିଲା? ଆନ୍ଦୋଳନ ତ ଚାଲିଥିଲା ଶାନ୍ତିପୂର୍ଣ୍ଣ ଭାବେ, ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥିଲା ରାୟଗଡ଼ା ସହରରେ। ହଠାତ୍ ଗୋଟେ ବସ୍ ଆସିଲା, ପୋଲିସ ଗାଡି ଆସିଲା, ଆଗକୁ ମାଡ଼ିଗଲା, କଣ କହିବେ?
ଆଜ୍ଞା, ଆଜି ଏ ଯୋଉ ଦୁର୍ଘଟଣା ଘଟିଲା ଆମର ଏ ଧାରଣାସ୍ଥଳୀରେ, ମା ବାଜେଇଗରିଣୀଙ୍କ ଆଶୀର୍ବାଦରୁ ଆଜି ଜନଜୀବନ କିଛି କ୍ଷତି ହୋଇନାହିଁ। ଆମ ଧାରଣାରେ ବସିଥିବା ଶ୍ରମିକ ଭାଇମାନେ, ସାମ୍ବାଦିକ ଭାଇଙ୍କ ଜୀବନ ପ୍ରତି ବିପଦ ଥିଲା। ସବୁଠୁ ବଡ ବିପଦ ଥିଲା ପୋଲିସ ଭାଇମାନେ, ଯୋଉ 50 ଜଣ ପୋଲିସ ବସିଥିଲେ ସେ ଗାଡିରେ, ଯଦି ଏ ସ୍ଥଳରେ ନ ହୋଇ ଯଦି ଟିକେ ଆଗରେ ହେଇଥାନ୍ତା ଘାଟିରେ, 50 ଜୀବନ ଯାଇଥାନ୍ତା, ନିରୀହ ଜୀବନ। ତେଣୁକରି ଆଜିର ଏଇ ଯୋଉ ଆମେ ଧାରଣା ସ୍ଥଳରେ ବସିଥିଲୁ, ସାମ୍ବାଦିକ ଭାଇମାନେ ଆମର ବାଇଟ୍ ନେବା ସମୟରେ ହଠାତ୍ ପୋଲିସ ଗାଡି ଆସିଲା, ତାକୁ ଆମେ ଅଟକେଇଥିଲୁ, କିଛି ସମୟ ପରେ ଛାଡ଼ିବୁ କହିଥିଲୁ। ବାଇଟ୍ ସରିଲା ବେଳକୁ ସାମ୍ବାଦିକ ମାନେ ଅଛନ୍ତି, ଆମେମାନେ ବସିଛୁ, ହଠାତ୍ ଗାଡ଼ିଟି ମାଡ଼ି ଆସିଲା, କିଛି ଆମେ ଜାଣି ବି ପାରିଲୁନି ଏ କଣ ଘଟଣା ଘଟୁଛି, ଯାହାଦ୍ୱାରା ଆଜି ଜନଜୀବନ ହାନିରୁ ଆମେ ଅଳ୍ପକେ ବର୍ତ୍ତିଗଲୁ। ଗାଡ଼ି ଘୋଡ଼ା କିଛି ବୋଧେ ଡ୍ୟାମେଜ ହେଇଛି ଏବଂ ଚେୟାର ଫେୟାର ଯୋଉ ଆମର ପଡ଼ିଥିଲା ସେଗୁଡ଼ା ସବୁ ଗୁଣ୍ଡ ହେଇଛି। ଆପଣ ନିଜେ
ନିହାତି ଭାବେ ମୋଟାମୋଟି ଭାବେ କହିବା ଗଲେ ମୌସୁମୀ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଯେଭଳି ପରିସ୍ଥିତିରେ ପୋଲିସ ଗାଡି ବସ୍ ଗୋଟେ ଆସିଲା, 5 ମିନିଟ ପାଇଁ ତାକୁ ଅଟକାଗଲା ଏବଂ ପରବର୍ତ୍ତୀ ସମୟରେ ଗାଡିଟି ଆଗକୁ ମାଡ଼ିଗଲା। ଯାହା ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଉଥିଲୁ, ସ୍ଥାନୀୟ SDPO ମଧ୍ୟ ଅଛନ୍ତି, ଟାଉନ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଉ ଭାରସାମ୍ୟ ହରେଇକି ଯୋଉ ଗାଡିଟି ଆଗକୁ ଗଲା।
ବ୍ରେକ୍ ଫେଲ୍ କିଛି ସମୟ ପାଇଁ ହେଇଗଲା ବୋଲି ସୂଚନା ମିଳୁଛି, କିନ୍ତୁ କୌଣସି ପ୍ରକାର ଦୁର୍ଘଟଣା ଏଠି ଘଟିନି, ଅପ୍ରୀତିକର ପରିସ୍ଥିତି ଘଟିନି। ପୋଲିସ ଗାଡ଼ିକୁ ଆନ୍ଦୋଳନକାରୀମାନେ ଏବେ ଛାଡ଼ିଛନ୍ତି, ନବରଙ୍ଗପୁର ଅଭିମୁଖେ ଯାଉଛି ଗାଡ଼ିଟି ଏବଂ ସ୍ଥାନୀୟ ଟାଉନ ଥାନା ଅଧିକାରୀ ଏସଡିପିଓ ମଧ୍ୟ ଏଠି ପହଞ୍ଚିଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ତାର ଉଦ୍ୟମ ପୋଲିସ ପ୍ରଶାସନ ପକ୍ଷରୁ କରାଯାଉଛି ଏବଂ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ମୌସୁମୀ।
ବିଲକୁଲ ନିରଞ୍ଜନ, ଏବଂ ଗୋଟେ ଆଶ୍ୱସ୍ତିକର କଥା ହେଉଛି କେହି ଏଥିରେ ଆହତ ହୋଇନାହାନ୍ତି ଏବଂ ଯେଉଁଭଳି ଭାବରେ ପୋଲିସ ଗାଡ଼ିଟି ମାଡ଼ି ଯାଇଥିଲା, ଆନ୍ଦୋଳନରତ ଯେଉଁମାନେ ବସିଥିଲେ ରାସ୍ତା ଉପରେ ତାଙ୍କ ଉପରେ ମାଡ଼ି ଯାଇଥିଲା, ବ୍ରେକ୍ ଫେଲ୍ ହେଇଥିଲା ବୋଲି ଯାହା ସୂଚନା ରହୁଛି ଏବଂ ଗାଡ଼ିରେ କିଛି ସିପାହୀ ରହିଥିଲେ, କିଛି ପୋଲିସ ଅଧିକାରୀ ବି ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଖାସ କରିକି ଯେଉଁମାନଙ୍କ ଆଡ଼କୁ ଗାଡ଼ିଟି ମାଡ଼ି ଆସିଥିଲା ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ନିରଞ୍ଜନ, ଆମେ ଟିକେ ମୋଟାମୋଟି ଭାବରେ ବନ୍ଦର ପ୍ରଭାବ ସମ୍ପର୍କରେ ସହରରେ ଟିକେ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବେ ମୌସୁମୀ, ବନ୍ଦର ପ୍ରଭାବ ରାୟଗଡ଼ା ସହରରେ ସମ୍ପୂର୍ଣ୍ଣ ଭାବେ ବନ୍ଦର ପ୍ରଭାବ ପଡ଼ିଛି। ରାୟଗଡ଼ା ସହରର ବିଶେଷ କରି ଶିରିଗୁଡ଼ା ଛକ, ଯୋଉ ଶିରିଗୁଡ଼ା ଛକ ରହିଛି ସେଠି ଶତାଧିକ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି, ସକାଳୁ ସକାଳୁ ପହଞ୍ଚିଛନ୍ତି। ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ଶତାଧିକ ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଦେଖିପାରୁଥିବେ ଶତାଧିକ ଚାରିଚକିଆ ଯାନ, ଭାରି ଯାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଆନ୍ଦୋଳନର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି। ଗତକାଲି ଠାରୁ ହିଁ ବିଭିନ୍ନ ଶ୍ରମିକ ସଂଗଠନ ଗୋଟେ ପ୍ରକାର ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ ସମସ୍ତଙ୍କୁ ଗୋଟେ ଅନୁରୋଧ କରିଥିଲେ ଆନ୍ଦୋଳନକୁ ସହଯୋଗ କରିବା ପାଇଁ। ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଅଛି କି ରାୟଗଡ଼ା ସହରର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ ଯୋଉ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ, ରାୟଗଡ଼ା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ନ ଉପୁଜିଯାଏ ତାକୁ ନେଇକି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ମୌସୁମୀ।